ନମସ୍କାର। ସତ କହିଲେ ଦେଖି, ଜୀବନରେ କୌଣସି ବ୍ୟକ୍ତି କୌଣସି ଘଟଣାରେ, କୌଣସି ସମୟରେ ବା କୌଣସି ବିଷୟରେ ଟିକେ ହଟହଟା ହେବାକୁ ଚାହିଁକି କେହି ହଟହଟା ଭିତରକୁ ପହଞ୍ଚନ୍ତି ନାହିଁ। କିନ୍ତୁ ଏମିତି ଘଟଣା ହୁଏ, ମୋ ମନ ସଫା, ମୁଁ ଭଲ କଥାଟା କହୁଛି, କିନ୍ତୁ ଲୋକ ମୋତେ ଭୁଲ ବୁଝିଲେ। ତେଣୁକରି ମୁଁ ଜାଣିପାରେନି what is right and what is wrong. ଏଇ ଯେଉଁ ଭୁଲ ଆଉ ଠିକ୍ରେ ହଟହଟାଟା ମଣିଷକୁ କି ଯନ୍ତ୍ରଣା କରିଦିଏ। ଆମର ଏଇ କାର୍ଯ୍ୟକ୍ରମ Think Beyond with News 7, Think Beyond with News 7ରେ ଆମେ ଆଜି ଆଲୋଚନା କରିବା କିଭଳି ଭାବରେ ଭୁଲ ଓ ଠିକ୍ରେ ମଣିଷ ହଟହଟା ହେଇଯାଏ, ଛାଟପିଟ ହେଇଯାଏ। ଟିକେ ପରେ। ଏଇ କିଛି ଦିନ ତଳର କଥା, ଗୋଟିଏ ଯୁବକଟି ମୋ ପାଖକୁ ଆସିଥିଲେ, ଯିଏକି +3 ସାଇନ୍ସ ପଢ଼ୁଛନ୍ତି ଏବଂ ମୁହଁଟା ଶୁଖିଯାଇଛି। ତାଙ୍କର ଜଣେ ପ୍ରଫେସର ମୋ କତିକି ପଠାଇଲେ, କହିଲେ ସାର୍, ଇଏ ବହୁତ ମାନସିକ ଅବସାଦରେ ରହିଛି, ଆଜିକାଲି ଦେଖୁଛନ୍ତି ଅବସାଦରେ ଯାହା ହେଇଛି ସେ କିଭଳି ପରିଣତ ହେଉଛି, ଟିକେ ଆପଣ ତା ଦୁଃଖଟା ବୁଝନ୍ତୁ। ପ୍ରଥମେ ସେ ଆସେ କ'ଣ ନାଇଁ ସାର୍, ମୋର ସାଇନ୍ସ ପଢ଼ିବାକୁ ମୋଟେ ଇଚ୍ଛା ନଥିଲା, କାରଣ ମୁଁ ମୂଳରୁ ମୋର ମ୍ୟାଥ୍ ଭଲ ହୁଏନି କିମ୍ବା କୌଣସି ପ୍ରକାରର ଇଏ ଯେଉଁ ବିଜ୍ଞାନ ବିଷୟକୁ ମୋର ମୂଳରୁ ଇଚ୍ଛା ନଥିଲା। ମୁଁ ଆର୍ଟ୍ସ ପଢ଼ିବି, ଟିକେ ଲେଖାଲେଖି କରେ, ଆର୍ଟିଷ୍ଟିକ୍ ସେସବୁ ଗୁଣକୁ। କିନ୍ତୁ ବାପାଙ୍କର ଜିଦ୍ଦି, ଏକମାତ୍ର ଜିଦ୍ଦି, ତୁ ସାଇନ୍ସ ପଢ଼ିବୁ, ଇଞ୍ଜିନିୟର ହେବୁ। ମୁଁ ତ ଇଞ୍ଜିନିୟର +2 ସରିଗଲା ନା? ହଁ, +2 ପରେ ହେଲାନି, ଗୋଟେ ବର୍ଷ ନଷ୍ଟ କଲା, ତେଣୁ ମୁଁ +3 ପଢ଼ୁଛି, କିନ୍ତୁ ତା ସତ୍ତ୍ୱେ ମୋତେ କୁହାହେଉଛି ତୁ ପ୍ରିପେୟାର କରୁଥା ଇଞ୍ଜିନିୟରିଂ ପାଇଁ। ଆଜ୍ଞା ମୋଟେ ମୋର ମତ ଏତେ ମାନସିକ ଯନ୍ତ୍ରଣା ହେଉଛି, ମୁଁ ଇଏ ଯେଉଁ ଠିକ୍ ଆଉ ଭୁଲ ମୁଁ ବୁଝିପାରୁନି। ସାର୍ ମୋର ଭୁଲ କେଉଁଠି ରହିଲା, ମାନେ where is wrong, where is wrong, ମୋର ଭୁଲଟା କେଉଁଠି ରହିଲା? ଆଉ ବାପା କହୁଛନ୍ତି ମୁଁ ଠିକ୍, I am right, I am right, ମୁଁ ବାପା, ମୁଁ ତୋର ଗୁରୁଜନ, ମୁଁ ଜାଣିଛି ତୋ ଭବିଷ୍ୟତ, ତୋ ଭିତରେ ଟ୍ୟାଲେଣ୍ଟ ଅଛି, ତୁ ଖାଲି ଚାହୁଁନୁ ନା। ତାହେଲେ ସାର୍ ସିଏ କହୁଛନ୍ତି he is right, ମୁଁ କହୁଛି ମୋତେ ଯେଉଁଟା ପସନ୍ଦ ସେଇଟା ମୁଁ କହୁଛି, ଆଉ ମୁଁ ବୁଝି ମୁଁ ତ କହିପାରିବିନି ବାପାଙ୍କୁ ଯେ ମୁଁ ରାଇଟ୍ ବୋଲି, ମୁଁ ଭାବିପାରୁନି, ନିଜକୁ ପଚାରୁଛି ହ୍ୱାର is ରଙ୍ଗ, ମୁଁ କେଉଁଠି ଭୁଲ ହେଲା, ମୁଁ ଯେଉଁଟା ଭଲ ଲାଗୁଛି ସେଇଟା ପଢ଼ିବି, ଏଇଟା ବାଧ୍ୟ କରୁଛି, ପଢ଼ିବାକୁ ଇଚ୍ଛା ନାହିଁ, କାଲି ମୁଁ ଫେଲ୍ ହେବି, ପୁଣି ଗାଳି ଖାଇବି। ତେଣୁ ଏଇ ଯେଉଁ ମୁଁ ହଟହଟା ହେଉଛି, ବହୁତ ଆଜ୍ଞା ହଟହଟା ହେଲାଣି, ମୁଁ ଆଉ କ'ଣ ତାକୁ ବୁଝେଇବି? କାରଣ ଏଣୁ ତେଣୁ ବୁଝେଇକି ତ ଲାଭ ନାହିଁ ନା। We have to very practical and we have to be very very pragmatic. ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଡାଉନ୍ ଟୁ ଅର୍ଥ ପଡ଼ିବ, ଯେଉଁଟା ନିରନ୍ତର ସତ୍ୟ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଦେଖ, ହଟହଟା ହୁଅ ନାହିଁ, ହଟହଟା ହୁଅ ନାହିଁ, କାରଣ ଏଇ ଯେଉଁ who is right or what is right or what is wrong, ଏ ସବୁ ଗୋଟେ ମୁଦ୍ରାର ଦୁଇଟା ପାଖ। କାରଣ ସେଇ ଗୋଟିଏ ଯେମିତି ଧରାଯାଉ ଗୋଟେ କଥା, ମୁଁ ଗୋଟେ ବ୍ଲେଜର ପିନ୍ଧିଛି ଶୀତ ଦିନ, ଲୋକ କହିବା ବଢ଼ିଆ, କିନ୍ତୁ ଖରା ବହୁତ ଜୋରେ ଧୁମ୍ ଖରା ହେଉଛି, ମୁଁ ବ୍ଲେଜରଟା ପିନ୍ଧି, ଲୋକ କହିବେ କି ନା, କହିବେ କିଛି ଗୋଟେ ଗଡ଼ବଡ଼ ଅଛି, ଡିଫେକ୍ଟିଭ୍ ଅଛି ମେଣ୍ଟାଲ, what is right. ତେଣୁ ବିଭିନ୍ନ ପରିସ୍ଥିତିକି ନେଇକରି ବିଭିନ୍ନ କଥା ଜଣାପଡ଼େ ଯେ କେଉଁଟା ଭୁଲ ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆଉ କେଉଁଟା ଠିକ୍। ଏ ଦୁଇଟା ଯାକ ବେଳେବେଳେ ଆମକୁ ହଟହଟା କରେ, କିନ୍ତୁ ଆମେ ଟିକେ ଦେଖିବା। ଧରାଯାଉ ସକାଳ 6ଟାରେ ମୋର ମେଡ଼ିସିନ ଖାଇବା କଥା, କିନ୍ତୁ ମୁଁ ଭୁଲି ଯାଇଛି, ମୁଁ ଖାଇଲା ବେଳକୁ 8ଟା ହେଇଯାଇଛି। ମୋ ସ୍ତ୍ରୀ ମୋତେ ପଚାରିଲେ ତୁମେ 9ଟା ବେଳକୁ ତ ମେଡ଼ିସିନ ଖାଇଛ? ମୁଁ ଜୋର କହିଲି ହଁ ଖାଇଛି ମେଡ଼ିସିନ, ଭାରି ଖୁସି ହେଇଗଲା। କିନ୍ତୁ ପରେ ସିଏ ମୋ ପୁଅ ପାଖରୁ ଜାଣିଦେଲେ ଯେ ମୁଁ 8ଟା ବେଳେ ଖାଇନି। ସେ କହିଦେଲା ବାପା 8ଟା ବେଳେ ଖାଇଛି, 6ଟା ବେଳେ ଖାଇନି। ଆସିଲେ, ତୁମେ 6ଟା ବେଳେ ଖାଇବା କଥା 8ଟା ବେଳେ ଖାଇଲ, ଖାଇବା ପୂର୍ବରୁ ଖାଇବା କଥା ଖାଇବା ପରେ ଖାଇଲ, ଆରେ ମେଡ଼ିସିନ ତ ମୁଁ ଖାଇଛି। ତେଣୁ ମୁଁ କ'ଣ କହୁଛି ଯେ ମୁଁ ଠିକ୍ କହିଛି, ମୁଁ ମେଡ଼ିସିନ ଖାଇଛି, ମୁଁ ମିଛ କହିନାହିଁ, କିନ୍ତୁ ଟିକେ ଉହେ ରହିଗଲା, ମୁଁ 6ଟା ବେଳେ ଖାଇବା କଥା ଖାଇନି, ସିଏ ବି ଠିକ୍। ତାହେଲେ where is the wrong? Medicine ଖିଆ ହେଇଛି, ରଙ୍ଗ ହେଲା ଟିକେ ଟାଇମ୍ରେ ଏପଟ ସେପଟ ହେଇଛି। ତେଣୁ ଟିକେ ବୁଦ୍ଧିମାନର କାମ ହେଲେ ଆମେ ଏଇଭଳି କିନ୍ତୁ ପଢ଼ିବା, ଏଇଟା କିନ୍ତୁ ସେତେ ଦାରୁଣ ମାରାତ୍ମକ ଜିନିଷ ନୁହଁ, କିମ୍ବା ଏଥିରେ ଭାଙ୍ଗି ପଡ଼ିବାର ନାହିଁ, ଡିପ୍ରେସନ୍ ହେବାର ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ବତେଇ ଦେଉଛି ଏଭଳି କାହିଁକି ହୁଏ, ଏଭଳି କାହିଁକି ହୁଏ। କାରଣ କେଉଁ ଲୋକ କ'ଣ ଚାହିଁକି କିଛି ଗୋଟେ ଭୁଲ କାମ କରିବା ପାଇଁ କିମ୍ବା କୌଣସି ମୋତେ ନିଜେ ଭୁଲ ବାଟରେ ଯିବା ପାଇଁ କେହି ଚାହାଁନି, କିନ୍ତୁ କାହିଁକି ହୁଏ? ଗୋଟିଏ କଥା ହେଲା, ପ୍ରଥମ ମନରେ ଆମର ଯେଉଁ ଫିୟର ଥାଏ, ଆମେ ଅନେକ ସମୟରେ କୌଣସି ଗୋଟେ କାମ କଲାବେଳକୁ ନିଜ ଉପରେ ବି ଭରସା ରହେନି ଫିୟର ଯୋଗୁଁ। କାରଣ ଅତୀତରେ ଆମର ଯଦି କିଛି ମିସାପ ହେଇଛି, ଦୁର୍ଘଟଣା ହେଇଛି ଏବଂ କିଛି ଅସୁବିଧା ହେଇଛି, ଭଲ କଥା କହିକିରି ବି ରାଇଟ୍ କଥା ମାନେ ଠିକ୍ କଥା।
ଠିକ୍ କଥା କହିକିରି ବି ଯେମିତି ଠିକ୍ ଭୁଲ ହେଲା, ଠିକ୍ କଥା କହିକିରି ମୁଁ ହଇରାଣ ହେଇଛି। ଆଜିକାଲି ଗୋଟେ କଥା କୁହେନି, ଆଗେ ମିଛ କହିବାକୁ ଡର ଲାଗୁଥିଲା କାଳେ ପାପ ହେବ, ଏବେ ସତ କହିବାକୁ ଡର ଲାଗୁଛି, ଲୋକ ଭୁଲ ବୁଝୁଛନ୍ତି, ସତଟାକୁ ହଠାତ୍ ବିଶ୍ୱାସ କରିପାରୁନାହାନ୍ତି। ତେଣୁକିରି ଯେଉଁ ଅତୀତରେ କିଛି ମିଶାପ ହେଇଛି, ଅସୁବିଧା ହେଇଛି, ସେଇଗୁଟାକ ମୁଣ୍ଡ ଭିତରେ ମାଇଣ୍ଡ ସେଟ୍ ହେଇକି ରହିଛି। ତେଣୁକିରି ଫିୟର, ଡର ଯୋଗୁଁ ମଣିଷ ମାନେ ଯେମିତି ନିଜ ଉପରେ ବିଶ୍ୱାସଟା ହେଉନି, ଏଇଟା ଠିକ୍ ହେଲା ନା ଭୁଲ ହେଲା, ଏଇଟା ଠିକ୍ ହେଲା ନା ଭୁଲ ହେଲା। ଇଭେନ୍ ଠିକ୍ କହିଲା ପରେ ଭୁଲ ହେଇଗଲା କି, ଯଦି କିଏ ଗୋଟେ ଚ୍ୟାଲେଞ୍ଜ କରିଦେଲା ଆପଣଙ୍କୁ, ଆରେ ମୋର ଭୁଲ ହେଲା କି, what is the wrong? ତେଣୁ ଏଇ ସମୟରେ ଆମେ ଏ ଠିକ୍ ଆଉ ଭୁଲର ମଝିରେ ଟିକେ ହଟହଟା ହେଇଯାଉ। ତାପରେ ଆଉ ଗୋଟେ ହେଲା ଆଙ୍ଗଜାଇଟି, ଯେଉଁଠି ଅନେକ ସମୟରେ ଆମେ ଏତେ ଏକ୍ସାଇଟେଡ଼ ହେଇଯାଉ, ଏତେ ଏକ୍ସାଇଟେଡ଼ ହେଇଯାଉ, ଗୋଟେ ଆଙ୍ଗଜାଇଟି ଆସିଯାଏ। ଆଙ୍ଗଜାଇଟି ଆସିବା ଦରକାର, ଏକ୍ସାଇଟମେଣ୍ଟ ଆସିବା ଦରକାର, କିନ୍ତୁ ଯଦି ଅତ୍ୟଧିକ ହେଇଯାଉଛି ଆଙ୍ଗଜାଇଟି, ସେଥିପାଇଁ ଆମେ ଟିକେ ହଡ଼ବଡ଼ ହେଇଯାଉଛୁ, ଜାଣିପାରୁନୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତେଣୁ ଏ ଭୁଲ ଆଉ ଠିକ୍ ଭିତରେ ଆମେ ଟିକେ ହଡ଼ବଡ଼େଇ ଯାଇକିରି ବେଳେବେଳେ ଭୁଲ କାମ କରିଦେଉଛୁ ଏବଂ ସେ ଭୁଲଟାକୁ ପୁଣି ଜଷ୍ଟିଫାଏ କରୁଛୁ, ମୋର କେଉଁଠି ଭୁଲ ହେଲା ଯେ, ମୋର କେଉଁଠି ଭୁଲ ହେଲା ଯେ। ଇଭିନ୍ ଯେଉଁମାନେ ଲୋକ ଦେଖନ୍ତୁ, ଆଉ ଗୋଟେ କଥା, ବହୁତ ଲୋକ ଅଛନ୍ତି ଯଦି ସେମାନେ ଅଫିସକୁ ଗୋଟେ ଡେରିରେ ଆସିଲେ, ମନେକର 5 ମିନିଟ୍ ଡେରିରେ ଆସେ, ଆଜି ତାଙ୍କୁ କୁହାଗଲା, ସତର୍କ କୁହାଗଲା, ୱାର୍ଣ୍ଣିଂ ଦିଆଗଲା, କାଲି ତାପରେ ସେ କ'ଣ କହୁଛନ୍ତି, କ'ଣ ଭୁଲ ଯେ ସିଏ 10 ମିନିଟ୍ରେ ଆଉଛି, ଇଏ 20 ମିନିଟ୍ରେ ଆଉଛି, ସେ 25 ମିନିଟ୍ରେ ଆଉଛି, ଇଏ ତ ଅଧା ଦିନ ପରେ ଆସୁଛି, ଆଉ ମୁଁ କ'ଣ ତା ଡ୍ୟୁଟି ଯେତେବେଳେ ସେ କେବେ ତ ଆସୁନି, ଇଏ ଜଷ୍ଟିଫାଏ କଲା ମୋର, ହ୍ୱାର is the ରଙ୍ଗ, ଏ ତ ସମସ୍ତେ ଡେରିରେ ଆସୁଛନ୍ତି, କିନ୍ତୁ ରଙ୍ଗଟା ରଙ୍ଗ, ରାଇଟ୍ଟା ରାଇଟ୍। ତେଣୁ ଯେଉଁଟା ରାଇଟ୍ ସେଇଟା ହେଉଛି ରାଇଟ୍। ଲୋକମାନେ କହିବେ ଆପଣଙ୍କୁ 9ଟାରେ ଆସିବା ପାଇଁ, କିନ୍ତୁ 9ଟାରେ ଆସିବେନି, ଆସି ପହଞ୍ଚିବେ 9:15 ଖସିଦେବେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଜଷ୍ଟିଫାଇଂ। ତେଣୁ କେଉଁଠି ଆପଣ ଅନେକ ସମୟରେ ଜାଣିପାରିବେନି what is right and what is wrong. ଏ ହେଲା ଆଙ୍ଗଜାଇଟି। ଆଉ ଗୋଟେ କଥା ହେଉଛି ଯେଉଁଟାକି ଆମକୁ ସବୁବେଳେ ସେ ଗୋଟା ଯେ pleasing all attitude, pleasing all attitude. ଆମେ ଅନେକ ସମୟରେ ଜାଣୁଛେ ଏଇଟା ଭୁଲ, this is ରଙ୍ଗ, କିନ୍ତୁ ଆମେ ଖୁସି କରିବା ପାଇଁ, ଆମ ଉପରିସ୍ଥ ଅଫିସରଙ୍କୁ ଖୁସି କରିବା ପାଇଁ, ସାଙ୍ଗକୁ ଖୁସି କରିବା ପାଇଁ, ଯେଉଁଠି ଆମର ଫାଇଦା ତାଙ୍କୁ ଖୁସି କରିବା ପାଇଁ ପ୍ଲିଜିଂ ଅଲ୍, କିଏ କହୁଛି ନା ନା ଠିକ୍ ଅଛି, କିନ୍ତୁ that is not right, that is not right. କିନ୍ତୁ ଆମେ ପ୍ଲିଜିଂ ଅଲ୍ ଖୁସି କରିବା ପାଇଁ, ଆଉ ଗୋଟେ ଓଡ଼ିଆରେ ଆମ ନାହିଁ ମୋହବତିଆ, ମୋହବତିଆ କାହିଁ ସମ୍ପର୍କ ଖରାପ, ଆମେ ଜାଣୁ ସେ ଭୁଲ କରୁଛୁ, ଆମେ ସେ ଭୁଲ କରୁଛୁ, କିନ୍ତୁ ଆମେ ତାକୁ କହୁନୁ ତୁ ଏଇଟା ଭୁଲ କରୁଛୁ ବୋଲି। ସେ ଭୁଲ କରୁଛୁ ଆମେ ଦେଖୁଛୁ, ଜଳ ଜଳିକି ଦେଖୁଛୁ, କିନ୍ତୁ କହୁନୁ। କିଏ ସମ୍ପର୍କ, ସମସ୍ତେ ସମ୍ପର୍କ ଭଲ ରହିବ, ମୁଁ କାହିଁକି ସମ୍ପର୍କ ଖରାପ କରିବି? ଆଜିକାଲି ତ ବାପ ପୁଅକୁ କହିଲେ ପୁଅ ମାନୁନି, ପୁଅ ପାଟିତୁଣ୍ଡ ହେଉଛି, ଯୁକ୍ତିତର୍କ ହେଉଛି, ମା ଝିଅକୁ କହିଲେ ଝିଅ ହେଉନି, ଭାଇ ଭାଇକି କହିଲେ ହେଉନି, ସବୁ ତ ମୋହବତିଆ ଆଉ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼୍। ଆଉ କିଏ କହିବ, who will bell the cat? ଏ ଯେଉଁ ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼୍ ଯୋଗୁଁ ଅନେକ ସମୟରେ ଆମେ ଭୁଲଟାକୁ ଠିକ୍, ଠିକ୍ଟାକୁ ଭୁଲ ଇଣ୍ଟରପ୍ରିଟେସନ୍ କରିଦେଉ, କିନ୍ତୁ ପରେ ଆମ ମନ ଭିତରେ ଯନ୍ତ୍ରଣା ହୁଏ, ଆରେ ମୁଁ ତାର ଗୋଟେ ହିପୋକ୍ରାଟ ହେଲି, ଛଳନା କରିଦେଲି। ଇଏ ହେଲା ଗୋଟେ କଥା। ତୃତୀୟଟା ହେଲା ସର୍ଚ୍ଚିଂ ଫର୍ ପରଫେକ୍ସନ୍। ଅନେକ ସମୟରେ ବହୁତ ଲୋକ ଅଛନ୍ତି, ସେମାନେ ବହୁତ ତାଙ୍କ ଭିତରେ ଭ୍ୟାଲ୍ୟୁଜ୍ ରହିଛି, ଭର୍ଚ୍ୟୁଜ୍ ରହିଛି, ଏଥିକ୍ସ ରହିଛି, ସେ ସବୁବେଳେ ପରଫେକ୍ସନ୍ଟାକୁ ଖୋଜିବେ, ପରଫେକ୍ସନ୍ଟାକୁ ଖୋଜିବେ ଏବଂ ଯେଉଁଠି ଯେଉଁ କଥା କହିବା କଥା ନୁହଁ ସେ କଥା କହିଦେବେ, ଗାଳି ଖାଇବେ ଦୁଇ ଜଣ। ତେଣୁ ସେ ଯେହେତୁ ହଇରାଣ ହେଲେ, ମୁଁ କ'ଣଟା ଭୁଲ କଲି, ହ୍ୱାର is a mistake, ମୁଁ ତ ସତ କଥାଟା କଲି, ଆ ଦ୍ୱାରା ଆମର କ୍ଷତି ହେଉଛି, ଆ ଦ୍ୱାରା ଆମର କ୍ଷତି ହେଉଛି, ଆ ଦ୍ୱାରା ଆମ ଅଫିସର କ୍ଷତି ହେଉଛି। କାରଣ ଅନେକ ସମୟରେ ଯେମିତି ଖାଣ୍ଟି ଆମ ଗୋଟେ କୁହାଯାଏନି, ଖାଣ୍ଟି ବିରିରେ ବରା ହୁଏନି, ଟିକେ ଚାଉଳ ଚୁନା ମିଶିବାକୁ ହୁଏ। ଅନେକ ସମୟରେ 100 ଆଜିକାଲି ଯେମିତି କୁହନି, ଆଜିକାଲି ଅନେଷ୍ଟରେ କାମ ହେବନି, ମିଲାବଟ ନାଇଁ ନାଇଁ ସେଇଟା ନାହିଁ, କିନ୍ତୁ କଥା କହି ଜାଣିଲେ ସୁନ୍ଦର। ଅନେକ ସମୟରେ ଯେଉଁମାନେ ପରଫେକ୍ସନ୍ ଖୋଜନ୍ତି ସେମାନେ ଏଭଳି ଭାବରେ ହେଇଯାନ୍ତି ଯେ ଠିକ୍ରେ କାମଟା ହୁଏ ନାହିଁ। ତାପରେ ଆଉ ଅନେକ ଅଛନ୍ତି ସେ ଡିପେଣ୍ଡାଣ୍ଟ ଅନ୍ ଅଦର୍ସ, ଯେଉଁମାନେ ଅନ୍ୟ ଉପରେ ନିର୍ଭରଶୀଳ, ସବୁ କଥାରେ ଡିପେଣ୍ଡାଣ୍ଟ ଅନ୍ ଅଦର, ଟିକେ ଟିକେ କଥାରେ, କାରଣ ନିଜ ଉପରେ ତାଙ୍କର ଭରସା ନଥାଏ ବା କନଫିଡେନ୍ସଟା ଲୁଜ୍ କରନ୍ତି, ନିଜକୁ ବେଶୀ ଲୋ ଭାବନ୍ତି ଏବଂ ଲୋ ଏନର୍ଜି ଥାଏ, ସବୁବେଳେ ଡିପେଣ୍ଡ କରନ୍ତି ଅନ୍ୟ ଉପରେ। ଆଉ ଯିଏ ଅନ୍ୟ ଉପରେ ଡିପେଣ୍ଡ କରେ ସେ ବି ଟିକେ ହଡ଼ବଡ଼େଇ ଯାଏ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରେ ନା, କନଫ୍ୟୁଜନ୍ ରହେ। ବହୁତ ସମୟରେ ବହୁତ ଭଲ ଭଲ ଲୋକ ବି ଅଛନ୍ତି। ଆଉ ଲାଷ୍ଟ ହେଲା I factor. I ଆସିଗଲା, ସ୍ୱାର୍ଥ ଆସିଗଲା, ଲୋଭ ଆସିଗଲା, ମୋହ ଆସିଗଲା। ଯେଉଁଠି I factor ରହିଲା, ଏଇଟା ସବୁ ଗଣ୍ଡଗୋଳର ମୂଳ କାରଣ। ତେଣୁ ଇଏ ଭୁଲଟାକୁ ଠିକ୍ ବୋଲି ପ୍ରମାଣିତ କରିଦେବାକୁ ଚାହିଁବ ଏବଂ ଠିକ୍ଟାକୁ ଭୁଲ ବୋଲି ପ୍ରମାଣିତ କରିଦେବାକୁ ଚାହିଁଛ। ତେଣୁ ସେଇଟା ବହୁତ ଲୋକ ଅଛନ୍ତି, ସେ ଜାଣିଛନ୍ତି କ'ଣ, ଆପଣ ଯଦି ତାଙ୍କୁ ଖୁସି କରିବା ପାଇଁ ବସିବେ, କାହିଁ ବସିଲୁ, ଠିଆ ହେଲେ କାହିଁ ଠିଆ ହେଲୁ, ଆପଣ ଜାଣିପାରିବେନି ଯେ ଇଏ ଲୋକଙ୍କୁ କ'ଣ କହିଲେ ଏଠି ହେବ, କେଉଁଟା ରାଇଟ୍ କେଉଁଟା ଭୁଲ। ଆପଣ ଯଦି ସିନସିୟରିଟି ହେଲେ ଗାଳି ଖାଇଲେ, ଯଦି ଠକିଲେ ଗାଳି ଖାଇଲେ। ଗୋଟେ ଛୋଟ ଉଦାହରଣ କହୁଛି, ମନେକର ଆପଣ ଏକଦମ ଦିଲଦାର ଲୋକ, ପଇସା ଖର୍ଚ୍ଚ, ଲୋକ କହିବେ କ'ଣ ଏଇଟା ବଦ ଖର୍ଚ୍ଚିଟା, ଖର୍ଚ୍ଚ ଯଦି ନ କଲେ କାମ୍ପିଟା, ଆଉ ଯେତିକି ଦରକାର ସେତିକି ଖର୍ଚ୍ଚ, ମହା ମତଲବିଟା, ଯେଉଁଠି ଦରକାର ସେଇଠି ଖର୍ଚ୍ଚ କରିବେ କ'ଣ, what is right what is wrong, what is right what is wrong.
ଆପଣ ଭାବୁଥାନ୍ତୁ, ମୁଁ ପୁଣି ସେ ବିଷୟରେ ଆଲୋଚନା କରେ ଆଉ ଟିକେ ପରେ। Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7. କହୁଥିଲି ନା ଯେ what is right, what is wrong, ତାରି ଭିତରେ ହଟହଟା ହେବାଟା ଓହ କି ଯନ୍ତ୍ରଣାଦାୟକ। ଠିକ୍ ଅଛି, ଆମେ ଆଉ କିଛି ତା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ପୁଣି ନେଇଯିବା ଯେ ଆମର ଯେତେ ମତାମତ ଆସିଛି ଏବଂ ପ୍ରଶ୍ନ ଆସିଛି, ତା ଭିତରୁ ଗୋଟେ ମତାମତ ନେବା ଆଉ ଗୋଟେ ପ୍ରଶ୍ନର ଉତ୍ତର କରିଦେବା। ଜଣେ ୟଙ୍ଗ ଲେଡ଼ି ଯିଏକି ଆମକୁ ମତାମତ ଦେଇ ଲେଖିଛନ୍ତି, ସାର୍ ଆପଣ କହିଲେ ଏ ଯେଉଁ ପ୍ରେମରେ ବାଟବଣା ଏକଦମ ପ୍ରାକ୍ଟିକାଲ କଥା କହିଲେ ଏବଂ ଯେମିତି ମାଟ୍ରିକୁଲେସନରେ ଅଧିକା ନମ୍ବର ରଖିଲା କିନ୍ତୁ +2ରେ ଥାର୍ଡ଼ ଡିଭିଜନ୍, +3ରେ ଫେଲ୍, ସେଇଭଳି ଆଉ ଗୋଟେ କଥା ଆପଣ ସାର୍ ଛାଡ଼ିଗଲେ। କେଉଁଟା ଛାଡ଼ିଗଲୁ ଯେ ଆଜ୍ଞା ପାଠ ପଢ଼ିସାରି ଯେଉଁ ନୂଆ ନୂଆ ଚାକିରି କଲାବେଳକୁ ଚାକିରିରେ ଗୋଡ଼ ଦଉ ଦଉ ଆରମ୍ଭ ହଉ ପ୍ରଥମ ମାସରୁ ଆଜ୍ଞା ପୁଣି ଆସିଗଲା I love you approach, ପୁଣି ଛନ୍ଦାଛନ୍ଦି ହେଇଗଲେ, ପ୍ରେମ ସେଇଠୁ ଆରମ୍ଭ ହେଇଗଲା। ତାହେଲେ କ୍ୟାରିୟର କରିବେ କ'ଣ, ନିଷ୍ଠାର ସହିତ କାମ କରିବେ କ'ଣ, ଦାୟିତ୍ୱ ନେବେ କ'ଣ? ତେଣୁ କାମ କାମ ବାଟରେ, ପ୍ରେମ ପ୍ରେମ ବାଟରେ। ତାପରେ ଚାକିରି ଗଲା, ଫ୍ରଷ୍ଟ୍ରେସନ୍ ହେଲା। ତାପରେ ଯେତେବେଳେ ଯାହା ଜଣଙ୍କର ଯଦି ଚାକିରି ପଡ଼ିଲା, ଆର ଜଣକ ଆଉ ମୁହଁ ଦେଖିଲା ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ଷେତ୍ରରେ ଚାକିରି କରୁ କରୁ ଯେଉଁ ଆରମ୍ଭ ହୋଇଯାଏ ପୁଣି ପ୍ରେମରେ ବାଟବଣା, ଏଇଟା ଗୋଟେ ମତାମତ। ଆଉ ଟିକେ ପରବର୍ତ୍ତୀ ଏପିସୋଡ଼ରେ ଆକୁ ଟିକେ ଯଦି କହିଦିଅନ୍ତେ ଭଲ ହୁଅନ୍ତା। ଆପଣ ଖୁସି ନା? ଆମେ କହିଦେଲୁ। ପ୍ରକୃତର କଥା ଦେଖାଯାଏ କାର୍ଯ୍ୟକ୍ଷେତ୍ରରେ ବହୁ ଜାଗାରେ ଦେଖାଯାଏ ଯେ କାମକୁ ଅବହେଳା କରିକିରି ମଣିଷ ଯେତେବେଳେ ବ୍ୟକ୍ତିଗତ ସେଥିରେ ଲାଗିଯାଏ, ବାସ୍ ବାଟବଣା ହେଇଯାଏ। ବର୍ତ୍ତମାନ ନେବା ପ୍ରଶ୍ନଟିଏ। ଜଣେ ମାନେ ହାଫ୍ ଏଜ୍ ଆରାଉଣ୍ଡ 40 ଇୟର୍ସ ଖଣ୍ଡେ, ସେ ତାଙ୍କ ବିଷୟରେ ଲେଖିଛନ୍ତି ଯେ ଆପଣ ଯେଉଁଟା କହିଲେ ସେଇଟା ଠିକ୍ କଥା କହିଛନ୍ତି, ପ୍ରାକ୍ଟିକାଲ କଥା କହିଛନ୍ତି, ଆମେ ବାଟବଣା ହେଇଯାଉଛୁ, କିନ୍ତୁ ଗୋଟେ ଦୁଃଖ ଲାଗୁଛି କ'ଣ, ଆମେ ଭୋଗିକିରି ବି ଶିଖୁନୁ। ଆମ ଓଡ଼ିଆରେ ନାହିଁ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଆମେ ବାରମ୍ବାର ବାଡ଼ି ହଜାଇ ବି ଶିଖୁନୁ। ତେଣୁ ଆଜ୍ଞା କ'ଣ କରାଯିବ ଏଥିରେ? କିଛି କରାଯିବ ନାହିଁ। ଯିଏ ଶିଖୁନି ସେ ହଇରାଣ ହେବ। କିନ୍ତୁ ଆପଣ ଯିଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଶିଖୁଛନ୍ତି କି ନାହିଁ? କାରଣ ଅନେକ କଥା ଅଛି, ଆମେ ଅନେକ ଗୋଟିଏ ଆଙ୍ଗୁଠି ଦେଖିଲେ ତିନିଟା ଆଙ୍ଗୁଠି ଆମ ଆଡ଼କୁ ଅଛି। ତେଣୁ ଆମେ ଅନ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ, ଆମେ ଜଣଙ୍କର ଦାୟିତ୍ୱ ନେବା, ସେ ହେଲା ମୁଁ। ଯଦି ମୁଁ ଏ ଜିନିଷଟାକୁ ବୁଝିଛି, ମୁଁ ଯେଉଁଟା ମୁଁ କହିଥିଲି ଏଥର ଯେ ଆମେ ଲିମିଟରେ ରହିବା, ସେଥିରେ ବାଟବଣା ହେବା ନାହିଁ, ଯେକୌଣସି କାମ କରିବା ବାଟବଣା କେବେ ହେବା ନାହିଁ, ବାଟରୁ ଅବାଟକୁ ଯିବା ନାହିଁ। ସେଥିପାଇଁ ଆତ୍ମସମୀକ୍ଷା କରିବା, ନିଜ ସହିତ କଥା ହେବା ଏବଂ ନିଜେ ହିଁ ନିଜର ଭୁଲ କାଢ଼ିବା। ଯେଉଁ ଲୋକ ନିଜର ଭୁଲ ଉପରେ ଏକ୍ସପର୍ଟାଇଜ୍ ଥାଏ, ସେଇଟା ସବୁଠୁ ତା'ର ଷ୍ଟ୍ରେଙ୍ଗଥ, ସବୁଠୁ ବଡ଼ ଗୁଣ ହେଲା ସେ ନିଜର ଭୁଲକୁ ଜାଣିଛି। ବହୁତ ବଡ଼ ବଡ଼ ବିଜ୍ଞ ଲୋକମାନେ ଏଇଟା କହିଛନ୍ତି। ବୁଝିଲେ ନା? କିଏ ବୁଝୁ କି ନ ବୁଝୁ, ଆପଣ ବୁଝିଯାଆନ୍ତୁ ନା, ଦେଖିବେ ଆପଣ ଠିକ୍ ବାଟରେ ଯିବେ, ବାଟବଣା ହେବେ ନାହିଁ। ଆଚ୍ଛା, ଆଜିର କାର୍ଯ୍ୟକ୍ରମକୁ ଆସିବା, ଆଜିର ବିଷୟକୁ ଆସିବା। ଭୁଲ ଓ ଠିକ୍ରେ ହଟହଟା କ'ଣ କଲେ ଏଇଟା ହେବ ନାହିଁ, ଆମେ ଟିକେ ଦେଖିବା। ହାତେ ମାପି ଚାଖଣ୍ଡେ ଚାଲିବା ଏବଂ ସବୁଥର prevention is better than cure. ଟିକେ ଆଗୁଆ ସାବଧାନ ଥିବା ନା। ପ୍ରଥମ ହେଲା accept the reality, accept the reality. କେହି ପରଫେକ୍ଟ ନୁହଁ, କେହି 100% ଠିକ୍ ନୁହେଁ, ଭୁଲ ନୁହଁ। ଠିକ୍ ଅଛି, ଆମେ ଭାବି ଚିନ୍ତି ଗୋଟେ କାମ କଲେ ଯଦି ବି ଆଉ ଏଠି ଲୋକ ଅଛନ୍ତି ତିନି ତୁଣ୍ଡେ ଛେଳି କୁକୁର, ତେଣୁ ଆପଣଙ୍କର ଯେତେ ଭଲ କଲେ ବି ଲୋକ ପ୍ରମାଣ କରିଦେଇ ପାରିବେ ଯେ ଏଇଟା ଭୁଲ। ତାପରେ ଆପଣ what is wrong, what is wrong, ମୋର କେଉଁଠି ଭୁଲ ହେଲା, ଆପଣ ଚାଲିଲେ ଆଉ ଛଟପଟ ହେଲେ, ଯନ୍ତ୍ରଣା ହେଲେ, ହଟହଟା ହେଲେ। ତେଣୁକରି ଆକ୍ସେପ୍ଟ ଦି ରିଆଲିଟି। ଯଦି ଆପଣ ଯାହା କହିଛନ୍ତି, ଗୋଟେ ଡିସିସନ୍ ନେଇଛନ୍ତି, ଯାହା କରିଛନ୍ତି, ଆକ୍ସେପ୍ଟ କରନ୍ତୁ। ଯଦି ଘଟଣା ଅଛି, ତାପରେ ଆତ୍ମସମୀକ୍ଷା କରନ୍ତୁ, ତାପରେ ଦେଖନ୍ତୁ କେଉଁଠି ଭୁଲ ରହିଗଲା। କିଏ କହିଦେଲେ ସେଥିରେ ବିଶ୍ୱାସ କରନ୍ତୁ ନାହିଁ, ଆଫେକ୍ଟେଡ଼ ହୁଅନ୍ତୁ ନାହିଁ, ଇମୋସନାଲ୍ ହୁଅନ୍ତୁ ନାହିଁ ବା ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଯଦି ଅଛି ଆନାଲିସିସ୍ କରନ୍ତୁ, ସମୀକ୍ଷା କରନ୍ତୁ, ଅନୁଧ୍ୟାନ କରନ୍ତୁ, ରିଭ୍ୟୁ କରନ୍ତୁ, ଇଭାଲୁଏଟ୍ କରନ୍ତୁ। ଆତ୍ମସମୀକ୍ଷାଟା ବଡ଼ କଥା ନା, ସେଲ୍ଫ ଅଡ଼ିଟ୍। ଆମେ ୟା ପୂର୍ବରୁ ବହୁତ ଆମର ଏଇ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 କହିଛୁ ପରା, think, think, rethink, think, rethink, think beyond. ବାସ୍, ଏଇ ଯେଉଁ ଚାରି ସୀମା ଅଛି ତା ମାନେ ବି କ୍ରିଏଟିଭ୍, what next. ଅତୀତକୁ ଦେଖିକିରି ହ୍ୱାଇ ବୋଲି ପଚାରନ୍ତୁ ନାହିଁ, ଭବିଷ୍ୟତକୁ ଦେଖି କୁହନ୍ତୁ why not, why not, think beyond. ତାହେଲେ ଯାଇକି ହେବ ନା। ଆକ୍ସେପ୍ଟ ଦି ରିଆଲିଟି ହେଲେ କ'ଣ, ଆପଣ ଭାଙ୍ଗି ପଡ଼ିବେ ନାହିଁ, ଆପଣ ମେଣ୍ଟାଲି ଡିଷ୍ଟର୍ବ ହେବେ ନାହିଁ, କିମ୍ବା କୌଣସି ମୁହୂର୍ତ୍ତରେ ହଟହଟା ହେବେ ନାହିଁ, ମାନସିକ ଯନ୍ତ୍ରଣା ପାଇବେ ନାହିଁ। ଏଇଟା ହେଲା ସେଟା କଥା। ତାପରକୁ ଆସିଲା ଆପଣ ଯେଉଁଟା ଆକ୍ସେପ୍ଟ ଦି ରିଆଲିଟି ହେଲା, ଗୋଟେ ହେଲା ମାଇଣ୍ଡ ପାୱାର, ମେଣ୍ଟାଲ ବାଲାନ୍ସ। ଆମର ଏଇଟା ଥିଙ୍କ ବିୟଣ୍ଡ ନା, Power of thought, positive thought, ଏ ଯେଉଁ ଥିଙ୍କିଂ ପାୱାର, ମୁଣ୍ଡଟାକୁ ଥଣ୍ଡା ରଖନ୍ତୁ, ମୁଣ୍ଡଟାକୁ, ମନ ସଫା, ମୁଣ୍ଡ ଥଣ୍ଡା। ଏ ମୁଣ୍ଡଟାକୁ ବାଲାନ୍ସ ରଖିବାକୁ ହେଲେ ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, କିଛି ସମୟ ନିଜ ସହିତ କଟାନ୍ତୁ ଏବଂ ମୁଣ୍ଡଟାକୁ ଥଣ୍ଡା ରଖିବେ। ଆଉ ଥଣ୍ଡା ରଖିବା, ଜଣେ ଭଦ୍ରବ୍ୟକ୍ତି କହିଲେ ମୁଣ୍ଡ ଥଣ୍ଡା ରଖିବି କ'ଣ ଫ୍ରିଜ୍ ଭିତରେ ମୁଣ୍ଡ ପୂରେଇ ଦେବି? ଆଜ୍ଞା କ୍ଷମା କରନ୍ତୁ, ସେ କଥା ମୁଁ କହିପାରିବି ନାହିଁ। ମୁଣ୍ଡଟାକୁ ବାଲାନ୍ସରେ ରଖିବା, ମେଡ଼ିଟେସନ୍ କରିବା, ପ୍ରାଣାୟାମ କରିବା, ନିଜ ସହିତ କିଛି ସମୟ ରିଲାକ୍ସରେ କଟେଇବା, କିଛି ନହେଲେ ଟିକେ ଦୂରକୁ ପଳେଇବା, ପଡ଼ିଆ ଭିତରେ ଏକୁଟିଆ ବସିବା, ନେଚରରେ ଲଭ୍ ନେଚର। ଏ ମୁଣ୍ଡଟା ଯଦି ଥଣ୍ଡା ରହିବ, ବାଲାନ୍ସ ରହିବ ଏବଂ ମାନେ ପଲ୍ୟୁସନ୍ ଫ୍ରି ରହିବ, ଦେଖିବେ ଆପଣ ଜାଣିପାରିବେ what is right and what is wrong. ମଣିଷ ଭୁଲ ତ କରିବ ହିଁ କରିବ, ମଣିଷ ଭୁଲ ତ କରିବ ହିଁ କରିବ, କିନ୍ତୁ ଜାଣିପାରିବା, ଜାଣିପାରିଲେ ସଜାଡ଼ି ନେବା, ଜାଣିପାରିଲେ ସଜାଡ଼ି ନେବା। ମଣିଷ ନିଜ ଭୁଲରୁ ଶିଖେ। ତେଣୁ ଇଏ ହେଲା ଗୋଟେ କଥା। ଆଉ ଗୋଟେ ବଡ଼ କଥା ହେଲା ଯେ ଆମର ଯେତେବେଳେ ମନରେ ଏଇ what is right, where is ରଙ୍ଗର ପ୍ରଶ୍ନ ଆସିବ, ଆମେ ତା ଭିତରେ ହଟହଟା ନ ହେଇକିରି ଆମଠୁ ଯେଉଁମାନେ ଅଛନ୍ତି ବୟସର ବଡ଼, ଜ୍ଞାନରେ ବଡ଼, ମାନେ ଅଭିଜ୍ଞତାରେ ବଡ଼, ୱେଲ୍ ସର୍ଭେଣ୍ଟ, ପଚାରିବା, ଖୋଲା ମନରେ ଆଶଙ୍କା ରଖିବାନି, ଫିଅର୍ ରଖିବାନି, ଆଙ୍ଗଜାଇଟି ରଖିବାନି, କାଳେ କିଏ କ'ଣ ଭାବିବ ରଖିବାନି, ଖୋଲିକିରି ପଚାରିବା। କାରଣ ଶିଖିବାର ଅନ୍ତ ନାହିଁ, ଶିଖିବାର ଅନ୍ତ ନାହିଁ। ଏକଦମ ଖୋଲା ଖୋଲା, ଖୁଲମ ଖୋଲା ପଚାରିବା। ଆମେ ଅନେକ ସମୟରେ କ'ଣ ହୁଏ, ମନ ଭିତରେ ଥାଏ କିନ୍ତୁ ପଚାରୁନା, ପଚାରିବି ପଚାରିବେନି, ପଚାରିବି ପଚାରିବେନି, ଖରାପ ହେବେନି ତ, ରାଗିବେନି ତ, ଏମିତି ହେଇକି ବହୁତ ଲୋକ ପଚାରି। ଆସ୍କ, ମନ ଖୋଲନ୍ତୁ, ପଚାରନ୍ତୁ, କନସଲ୍ଟ କରନ୍ତୁ, ପରାମର୍ଶ କରନ୍ତୁ। ଆଉ ଯେଉଁମାନେ ପଚାରନ୍ତି ସେମାନେ ରିଲାକ୍ସ ହୁଅନ୍ତି, ଆଉ ଯେଉଁମାନେ ପଚାରନ୍ତି ନାହିଁ କାଳେ କିଏ ମୋତେ ମୂର୍ଖ ଭାବିବ, ଜୀବନ ଯାକ ମୂର୍ଖ ହେଇ ରହିଥାନ୍ତି, ଏଇଟା ମନେ ରଖିଥାନ୍ତୁ। ତେଣୁ consult with others, consult with others. ତାପରେ ଆଉ ଗୋଟେ ନେକ୍ସଟ ପଠାଲ, କେମିତି କନସଲ୍ଟ କରିବେ ଆପଣ ସିନା ସେଇଭଳି ସମ୍ପର୍କ ତାହେଲେ ହେବ। ଗୋଟେ ମଣିଷର ଚରିତ୍ର, ବ୍ୟକ୍ତିତ୍ୱ, ଗୁଣଗାମ ଜଣାପଡ଼େ ଯେ ସେ କେଉଁ ଲୋକଙ୍କ ସାଙ୍ଗରେ ମିଶୁଛି। That is satsang association, that is satsang association. ତେଣୁ ଆପଣ ସେଇଭଳି ଲୋକଙ୍କ ସାଙ୍ଗରେ ମିଶନ୍ତୁ, ସେଇଭଳି ସତ୍ସଙ୍ଗ ରଖନ୍ତୁ ଯେଉଁମାନେ ଆପଣଙ୍କୁ ବାଟ ବତେଇ ଦେବେ କେଉଁଟା ଠିକ୍ କେଉଁଟା ଭୁଲ। ସତ୍ସଙ୍ଗଟା ହେଉଛି ବହୁତ ବଡ଼ କଥା, ସତ୍ସଙ୍ଗଟା। ତେଣୁ ଗୁଡ୍ ଆସୋସିଏସନ୍, ଗୁଡ୍ ଫ୍ରେଣ୍ଡ, ସେଇଟା ହେଉଛି କଥା। ଏବଂ ଶେଷ କଥା ହେଉଛି, ସବୁଠୁ ବଡ଼ କଥାଟା ହେଉଛି କ'ଣ ଯେ ଗୋଟେ ଆଟିଚ୍ୟୁଡ଼୍ ଡେଭଲପ୍ କରନ୍ତୁ ଶିଖିବାର। କେଉଁ ମଣିଷ ପରଫେକ୍ଟ ନୁହଁ, ପ୍ରତି ମୁହୂର୍ତ୍ତରେ ସେ ଠିକ୍ କରିପାରେ, ଭୁଲ କରିପାରେ, ସେଇଟା ହେବ। କିନ୍ତୁ ଯଦି ଆମେ ଗୋଟେ ଶିଖିବାର ଭୋକ, ବହୁତ ଡାଇଲଗ୍ ମାରୁ, ଲର୍ଣ୍ଣିଂ is a ମଷ୍ଟ, ଜୀବନରେ ଶିଖିବାର କଥା, ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବା, କିନ୍ତୁ କେତେଜଣ ଶିଖନ୍ତି? ଶିଖିବାଟା ଏତେ ସହଜ ନୁହଁ। Learning is a tough task, TOUGH, tough task. ତେଣୁ ଲର୍ଣ୍ଣିଂ ପାଇଁ ଗୋଟେ ଭୋକ କ୍ରିଏଟ୍ କରିବାର ଅଛି, ଲର୍ଣ୍ଣିଂ ପାଇଁ ଗୋଟେ ଭୋକ କ୍ରିଏଟ୍ କରିବାର ଅଛି। ଯଦି ଆମେ ଗୋଟେ ଭୋକ କ୍ରିଏଟ୍ କରିବା, ଶିଖିବା। ଆମେ ନିଜ ଭୁଲରୁ ଶିଖିବା, ଅନ୍ୟ ଭୁଲରୁ ଶିଖିବା, ନିଜ ଜୀବନରୁ ଶିଖିବା, ଅନ୍ୟ ଜୀବନରୁ ଶିଖିବା। ଠିକ୍ ଅଛି, ହ୍ୱାଟ୍ is ରଙ୍ଗ ଜାଣିଲେ ଆଉ ସେ ରଙ୍ଗଟା ହେବ କି? ହଟହଟା କାହିଁ ହେବା? କ୍ଲାରିଟି ହେଇଯିବ। ତେଣୁ ରଙ୍ଗ ଭର୍ସେସ୍ ରାଇଟ୍ ଏ ଜୀବନ ରହିବ। ରଙ୍ଗ ଆଉ ରାଇଟ୍ ଗୋଟେ ମୁଦ୍ରାର ଦୁଇଟା ପାଶ, ଯେମିତି ଦିନ ରାତି, ଆଲୋକ ଅନ୍ଧାର, ଏସବୁ ରହିବ। କିନ୍ତୁ ଆମେ ହଟହଟା ହେବାନି, ମେଣ୍ଟାଲ ଟର୍ଚର ହେବାନି, ଯନ୍ତ୍ରଣା ପାଇବାନି। ନିଶ୍ଚିତ ଭାବରେ ଆମେ ଏଭଳି ଭାବରେ ଜାଣିବା। ତେଣୁ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ରଖିବା, ଆମେ ଅନ୍ୟକୁ କନସଲ୍ଟ କରିବା, ଭଲ ଫ୍ରେଣ୍ଡସ୍ ରଖିବା, ଗୁଡ୍ ଆସୋସିଏସନ୍, ସତ୍ସଙ୍ଗ ରଖିବା। ଆଉ ସବୁବେଳେ ନିଜର ଯେଉଁ ଆମେ କୁହାଯାଏ କ'ଣ, ଆପଣ କାହାର ଯତ୍ନ ନିଅନ୍ତୁ ନାହିଁ, କିନ୍ତୁ ନିଜର ଦାୟିତ୍ୱ ନିଅନ୍ତୁ। ଖୁଦ୍ କା ଜିମେଦାରୀ ଖୁଦ୍ ଲୋ। ଆମେ ଯେତେବେଳେ ନିଜ ସହିତ କଥା ହେବା, ସେଲ୍ଫ ଅଡ଼ିଟ୍ କରିବା, ନିଶ୍ଚିତ ଭାବରେ ଜାଣିବା। ଏଇଠି ଆଜି ଆମେ ରହିବା, କିନ୍ତୁ ରହିବା ପୂର୍ବରୁ ଆପଣ ଭାବିଲେ ମୁଁ ଭୁଲି ଯାଇଛି, ମୁଁ ଭୁଲି ନାହିଁ। ଛୋଟ ହୋମୱାର୍କଟେ, ଛୋଟ ହୋମୱାର୍କଟେ, ଆପଣ ବେଶୀ ଦିନ ନାହିଁ, ଗତ ଦିନେ 2 ଦିନ ଭିତରେ କେଉଁଠି ଆପଣ ଏଇଭଳି ଭାବରେ ନିଜେ ରାଇଟ୍ ଭାବିକିରି ଗୋଟେ କାମ କରୁଛନ୍ତି କିନ୍ତୁ ରଙ୍ଗ ହେଇଯାଇଛି ଏବଂ ଆପଣ ଅନୁଧ୍ୟାନ କରୁନାହାନ୍ତି, ଆଜି ଟିକେ ବସି ଭାବନ୍ତୁ ନା, ହ୍ୱାର୍ is the ରଙ୍ଗ? ମୁଁ ଠିକ୍ କଥା କହିଲି, ସେମାନେ ବୁଝିଲେ, ହ୍ୱାର୍ is the ରଙ୍ଗ? ନିଜ କଥା ନିଜ ବିଷୟରେ ଭାବିବାର ଟିକେ ସମୟ ଦରକାର ନା। ଏଇ ହୋମୱାର୍କଟା ଦେଉଛି, କରିକିରି ଦେଖିବେ, ନିଶ୍ଚିତ ଭାବରେ ଆପଣ ବାଟ ପାଇଯିବେ ଆଉ ବାଟବଣା ହେବେ ନାହିଁ କି ହଟହଟା ହେବେ ନାହିଁ। ଏଇ ଦେଖନ୍ତୁ, ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି। ଆପଣ ମନରେ ଆଉ ଯେମିତି ମତାମତ ଅଛି ମତାମତ ଦେବେ, ପ୍ରଶ୍ନ ବି ପଚାରିବେ, ନିଶ୍ଚିତ ଭାବରେ ମନ ଖୋଲିକିରି ପଚାରିବେ, ଆମେ ଆପଣଙ୍କୁ ସମାଧାନ ସୂତ୍ର ଦେବୁ, ବାଟ ବତାଇବୁ। ସେଇ ସମୟରେ ଯାଇ ଆମେ ରହୁଛୁ। ନମସ୍କାର।